ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ସମାନ୍ତର ପ୍ରଗତିର ଯେଉଁ ଆମର 24 ନମ୍ବର ପ୍ରଶ୍ନ ଅଛି, ତାକୁ ଆମେ ଆଜି ଆଲୋଚନା କରିବା। ତ ଯଦି ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍ ହୁଏ, ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆର୍ ତମ ପଦ ଏବଂ ଶେଷରୁ ଆର୍ ତମ ପଦ ର ସମଷ୍ଟିଟା କ'ଣ ଆସିବ ନା ପ୍ରଥମ ଏବଂ ଶେଷ ପଦର ସମଷ୍ଟି ସହିତ ସମାନ ବା ସଙ୍ଗେ ସମାନ। ଏଇ ଜିନିଷଟା ଆମର କରିବାର ଅଛି। ତାହେଲେ କ'ଣ, ଗୋଟେ ଏପିର ପ୍ରଥମ ପଦଟା ଏ ଅଛି, ଶେଷ ପଦଟି ଏଲ୍ ଅଛି। ତ ଏଇ ଅନୁକ୍ରମରେ ଯଦି ରହିବେ, ପ୍ରଥମରୁ ଆର୍ ପର୍ଯ୍ୟନ୍ତ ଯୋଉ ଆର୍ ତମ ପଦ ଏବଂ ଶେଷ ଆଡ଼ୁ ଯଦି ଆର୍ ତମ ପଦ ନେବା, ଏଇ ଦୁଇଟାକୁ ଯୋଗ କରିଦେବା, ତାହେଲେ ତାର ଯୋଗଫଳଟା ହେବ ପ୍ରଥମ ପଦ ଏବଂ ଶେଷ ପଦ, ମାନେ ପ୍ରଥମ ପଦ ଏ ପ୍ଲସ୍ ଶେଷ ପଦ ଏଲ୍ ସହିତ ସମାନ ହେବ। ତାହା ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଚାଲ, ତାହେଲେ ଦେଇଥିବା ଜିନିଷକୁ ଏପିର ପ୍ରଥମ ପଦ ସମାନ ହେଉଛି ଏ ଏବଂ ଏଇଠି ଆମର ଶେଷ ପଦଟି ଆମେ ଲେଖିପାରିବା। ଶେଷ ପଦଟି ଦେଇଛି, ସମାନ ହେବ ଛୋଟ ଏଲ୍। ତାହେଲେ ଯଦି ପ୍ରଥମ ପଦଟି ଏ ହୁଏ, ଶେଷ ପଦଟି ଏଲ୍ ହୁଏ, ତାହେଲେ ଅନୁକ୍ରମଟି ମାନେ ଏପିଟି କ'ଣ ହବ ଦେଖିବା। ଏପିର ରୂପଟି କ'ଣ ଆସିବ? ଏପିଟି କ'ଣ ଆସିବ ଦେଖ ନା, ଏ ଆସିବ। ଆମେ ତ ଜାଣିଛୁ, ଯଦି ପ୍ରଥମ ପଦ ଏ ହେଲା, ତାହେଲେ ସେକେଣ୍ଡ ପଦଟା କ'ଣ ହବ? ଡି ଅଧିକା ହବ, ଏ ପ୍ଲସ୍ ଡି। ସେମିତି ଏ ପ୍ଲସ୍ 2D, ଏଇଭଳିଆ ହେଇଯିବ। କ'ଣ ଶେଷ ପଦଟି ଆମର ଏଲ୍ କହିଛି, ତ ଏଠି ଏଲ୍ ହେଉଛି, ତ ତା ପୂର୍ବ ପଦଟା କ'ଣ ଆସିବ ଦେଖ, ଏଲ୍ ମାଇନସ୍ ଡି ଆସିବ। କାହିଁକି ଏଲ୍ ମାଇନସ୍ ଡି ଲେଖା ହେଲା ନା, ଆମେ ଜାଣିଛୁ, ଦେଖ, ଏଇଟା ପ୍ରଥମ ପଦ ଯେତେବେଳେ ଏ ହେଉଛି, ତ ଦ୍ୱିତୀୟ ପଦଟା ଡି ଅଧିକା ହେଉଛି। କାହିଁକି ନା ଆମେ ଯଦି T2 ରୁ T1 ଟାକୁ ବିୟୋଗ କରିବା, ତାହେଲେ ଡି ଟା ବାହାରି ପଡ଼ିବ, ମାନେ ଡି କମନ ଡିଫରେନ୍ସଟା ଅଲରେଡି ଆଗ ପଦଟା ଅଧିକାରେ ରହୁଛି। ତ ପ୍ରଥମ ପଦ ସହିତ କମନ ଡିଫରେନ୍ସଟା ମିଶିଲେ ଦ୍ୱିତୀୟ ପଦ ଏବଂ ଦ୍ୱିତୀୟ ପଦ ସହିତ କମନ ଡିଫରେନ୍ସ ମିଶିଲେ ତୃତୀୟ ପଦ, ଏଇଭଳି ଆସିଲା। ତ ଯଦି ତା ମାନେ କ'ଣ, ଡାହାଣେ ଥିବା ପଦଟେ ଠାରୁ ବାଁରେ ଥିବା ପଦଟି ଡି କମ ହଉଛି। ତେଣୁ ଯଦି ଶେଷ ପଦଟି ଏଲ୍ ହୁଏ, ତାହେଲେ ଆମର ତାର ପୂର୍ବ ପଦଟା କେତେ ଆସିବ? L minus D. ତା ପୂର୍ବ ପଦଟା ଯଦି କରିବା, ତାହେଲେ ଏଲ୍ ମାଇନସ୍ 2D ଆସିବ। ତାହେଲେ ଏଇ କ୍ରମରେ ଆମର ଆସିବ ଏପିଟି। ତାହେଲେ ଆମେ ଏଠି ପ୍ରଥମରୁ ଆର ତମ ପଦ, ତାହେଲେ ପ୍ରଥମରୁ ଆର ତମ ପଦ ଯୋଉ ରହୁଛନ୍ତି, ତାର ପ୍ରଥମ ପଦଟି କେତେ ହବ? ପ୍ରଥମରୁ ଆର ତମ ପଦର ପ୍ରଥମ ପଦଟି ଆମର ଏଠି ଆମେ ଏ ଧରିବା ଏବଂ ସେଠି କ'ଣ, ଏଇଟା ପ୍ରଥମରୁ ଯାଇଛି ଲାଷ୍ଟ ପର୍ଯ୍ୟନ୍ତ। ତାହେଲେ ବର୍ତ୍ତମାନ ୟାର ପ୍ରଥମ ପଦଟି ଏ ଏବଂ ସାଧାରଣ ଅନ୍ତରଟି ଆମର, ସାଧାରଣ ଅନ୍ତରଟି ଅନ୍ତର ଆସିବ ଆମର ଡି। ତାହେଲେ ଏଇଠି ଆମେ ପ୍ରଥମରୁ ଆର ତମ ପଦ ଟି କେତେ ହେବ, ଟି ଆର୍ ଆମେ କାଢିବା। ତ ପ୍ରଥମରୁ ଆର ତମ ପଦର ପ୍ରଥମ ପଦଟା ଯଦି ଆମେ ପ୍ରଥମ ଆଡୁ ଆର ତମ ପଦଟି ନିର୍ଣ୍ଣୟ କରିବା, ତାହେଲେ ସେଇ ଆର ତମ ପଦଟି ଯୋଉ ବାହାର କରିବା, ତାର ପ୍ରଥମ ପଦଟି ଏ, ସାଧାରଣ ଅନ୍ତର ଡି। ତାହେଲେ ଟି ଆର୍ ଇକ୍ୱାଲ କେତେ ହେବ? ଟି ଏନ୍ ସୂତ୍ର ପଡ଼ିଲେ ଏ ଅର୍ଥାତ୍ ଆମର ଏଠି ହେଲା a plus n minus 1, n ହେଲା କେତେ ନା r minus 1 into ହେଲା ଡି, ଡି ତ ତା ଡି ଅଛି। ତାହେଲେ ପ୍ରଥମରୁ ଆର ତମ ପଦର ଯୋଉ ବାହାର କରିବା, ତାର ପ୍ରଥମ ପଦଟି ହେବ ଆମର ଏ ଏବଂ ସାଧାରଣତଃ ଡି ନେଲେ ଟି ଆର୍ ଟି, ପ୍ରଥମରୁ ଆର ତମ ପଦ ଏଠି ଲେଖି ଦେଇପାରିବା, ପ୍ରଥମରୁ ଆର ତମ ପଦ ଟି ଆର୍ ଇକ୍ୱାଲ ଏତିକି। ଏଇଟା ଇକ୍ୱେସନ 1 ଦେଇକି ଲେଖି ରଖିଦେବା। ସେହିପରି ଶେଷରୁ ଶେଷ ଆଡୁ କଣ ଲେଖା ହେଇଛି ଦେଖ, ଶେଷ ପଦର ମାନେ କଣ, ପ୍ରଥମରୁ ଆର ତମ ପଦ ଏବଂ ଶେଷରୁ ଆର ତମ ପଦ। ତ ଶେଷରୁ ଆର ତମ ପଦର ପ୍ରଥମ ପଦଟି କେତେ ରହିବ ନା ପ୍ରଥମ ପଦଟି ସେଇ ଏ ହିଁ ରହିବ। ଏବଂ ଏଠି ତାର ଦେଖ, ଯଦି ଆମେ ପ୍ରଥମରୁ ଆର ତମ ପଦ ତାହେଲେ ଲେଖିଦେବା ଏଠି ପିଲାମାନେ। ତ ବର୍ତ୍ତମାନ ଆମେ ଶେଷରୁ ଶେଷ ଆଡୁ ଆମେ ଯଦି ଏପିଟା ଲେଖିବା, ଶେଷ ଆଡୁ ଏପିଟି କେମିତି ରୂପରେ ରହିବ? ଏପିଟି କ'ଣ କୋଉ ରୂପରେ ରହିବ ଦେଖ, ଏପିଟି ଆମର ରହିବ L L L L minus D, ସେମିତି ଏଲ୍ ମାଇନସ୍ ହେଉଛି 2D, ଏଇ କ୍ରମରେ ରହିବ। ଲାଷ୍ଟ ପଦଟା ଆମର ଶେଷ ଆଡୁ ଇଆଡୁ ଲେଖା ହବ, ଲାଷ୍ଟ ହବ ଏଠି ଏ। ତାମାନେ ଯେତେବେଳେ ଆମେ ଶେଷ ଆଡୁ ଏପିଟି ଲେଖିବା, ଶେଷ ଆଡୁ ପଦ ଗୁଡାକ ଲେଖିକି ଏପି ସୃଷ୍ଟି କରିବା, ତ ପ୍ରଥମ ପଦଟି L ହେଲା, ଦ୍ୱିତୀୟ ପଦଟି L minus 1, ମାନେ ଏପଟ ଲେଖବ L, L minus 1, L minus 2d, L minus 3d, ଏମିତି ହେଇକି ଲାଷ୍ଟ ପଦଟା କ'ଣ D ରେ ଶେଷ, ମାନେ A ରେ ଶେଷ ହବ। ତେଣୁ L, L minus 1, L minus 2d ଏବଂ ଏଠି ଲାଷ୍ଟ ହେଲା A। ତ ଏଇ ଅନୁକ୍ରମଟି ରହିବ। ତାହେଲେ ଶେଷ ଆଡୁ ତ ଆମେ ଲେଖିବା ଏଠି ଶେଷ ଆଡୁ ଆର ତମ ପଦ, ଆର ତମ ପଦ। ତାହେଲେ ଆର ତମ ପଦର ପ୍ରଥମ ପଦଟି ଆମର କେତେ ଆସିବ ଦେଖ, ପ୍ରଥମ ପଦଟି ହେବ ତାର a ହେବ, କିନ୍ତୁ ସାଧାରଣ ଅନ୍ତରଟି ଏଠି ଦେଖ, ସାଧାରଣ ଅନ୍ତର ଯୋଉ d ବାହାରିବ ସେ d ର ଭ୍ୟାଲୁଟା କେତେ ହବ? ସାଧାରଣ ଅନ୍ତର ଯୋଉ ବାହାରିବ ତ ସେଇଟା କେତେ ବାହାରିବ ଦେଖ, ସାଧାରଣ ଅନ୍ତର ଦେଖ ଏଠି T2 କେତେ ଅଛି ଦେଖ, T2 ହେଲା, ତାହେଲେ ସାଧାରଣ ଅନ୍ତର ହବ T2 minus ହଉଛି T1। ତ ଆମେ ଶେଷ ଆଡୁ ଯୋଉଟା ଲେଖିଛୁ ତାର T2 minus T1 କଲେ କଣ ଆସିବ ଦେଖ, T2 ଆସିବ କେତେ ନା ଆମର L minus D। ଦେଖ T2 ହେଲା L minus D, ସେଥିରୁ ଆମର T1 ମାନେ L କୁ ମାଇନସ୍ କରିବା, ତ ପ୍ଲସ୍ ମାଇନସ୍ L ଗୁଡା କ୍ୟାନସେଲ ହେଲେ କେତେ ହେଲା ମାଇନସ୍ D। ତ ଦେଖ ଶେଷ ଆଡୁ ଆର ତମ ପଦର ପ୍ରଥମ ପଦଟି A ଏବଂ ସାଧାରଣ ଅନ୍ତରଟି ତାର ମାଇନସ୍ D ହେଲା। ତେଣୁ ଶେଷ ଆଡୁ ବା ଶେଷରୁ ବି ଲେଖାଯାଇ ପାରିବ, ଶେଷରୁ ଆର ତମ ପଦ ବା ସେଟାକୁ ଆମେ TR ବୋଲି କହିପାରିବା। ଶେଷରୁ ଆର ତମ ପଦ ବା TR ଟି ବାହାର କଲେ ଏଠି ମଧ୍ୟ ସେଇ TN ସୂତ୍ର ପଡ଼ିବ, A ପ୍ରଥମ ପଦ A plus N ହେଲା କେତେ ନା R, ତ R minus ହଉଛି 1 ଇଣ୍ଟୁ D ଟା ଏଠି କେତେ ଅଛି ଦେଖ ମାଇନସ୍ D। ତ ଏଇଟା ଆସିଲା ତାର କଣ, ଏଇଟା ଇକ୍ୱେସନ 2 ଦେବା। ତାହେଲେ ଆମର ପ୍ରଶ୍ନ କହିଛି କଣ ନା ପ୍ରଥମରୁ ଆର ତମ ପଦ ଯୋଉ ଆସିଛି ଏଇଟା ସହିତ ଶେଷ ଆଡୁ ଆର ତମ ପଦ ଯୋଉ ଏଇଟା ଆସିଲା ମିଶିଗଲେ ଆମର ପ୍ରଥମ ପଦ ପ୍ଲସ୍ ଲାଷ୍ଟ ପଦ ମାନେ a plus L ଆସିବ। ତାହେଲେ ଆମେ ପ୍ରଶ୍ନାନୁସାରେ ଆମେ ଲେଖିଦେବା, ପ୍ରଶ୍ନାନୁସାରେ କଣ ପ୍ରଥମରୁ ଆର ତମ ପଦ ଯୁକ୍ତ ଶେଷରୁ ଆର ତମ ପଦ ଇକ୍ୱାଲ ଟୁ ଆମେ କଣ କରିବା, ତାହେଲେ ଇକ୍ୱେସନ 1 ଏବଂ ଇକ୍ୱେସନ 2 ରେ ଯୋଉଗୁଡାକ ଅଛି ତାକୁ ହିଁ ମିଶେଇବା। ତ ଦେଖ ତାହେଲେ ଏଠି ଆସିବ କେତେ a plus r minus 1 into d ସହିତ ଆମକୁ ମିଶେଇବା ପାଇଁ ପଡ଼ିବ କଣ ନା ଏଠି a plus ଆମର r minus 1 into minus d into ହେଲା ମାଇନସ୍ d, ଏତିକି କାମ କରିବା ପାଇଁ ପଡ଼ିବ। ତ ଦେଖ ଏଠି plus a minus a already ଆମର ନା ସରି ଏଠି ଆମେ ଭୁଲ କରିଦେଇଛୁ ପିଲାମାନେ, ଶେଷରୁ ଆରତମ ପଦର ପ୍ରଥମ ପଦଟି ଆମର କଣ ଅଛି, ପ୍ରଥମ ପଦଟି ତାର ହଉଛି l, ସରି ଏଠି ଆମେ ଲେଖିଛୁ ଶେଷ ଆଡୁ ଆରତମ ପଦର ପ୍ରଥମ ପଦଟି ଏଠି ଆମର a ନୁହେଁ ପିଲାମାନେ, ଏଠି l ଆସିବ, ସରି। ତ ସେଇଥିପାଇଁ ଆମର ଏଇଟା ଡିଷ୍ଟର୍ବ ହଉଛି। ତ ଏଠି ଯେତେବେଳେ ଶେଷ ଆଡୁ ଆରତମ ପଦର ପ୍ରଥମ ପଦଟି ଯେହେତୁ l ଅଛି ତେଣୁ ଏଠି l plus ଆସିବ, ସରି। ତ ଏଠି ଆସିବ ଏଠି l ଛୋଟ l plus ଛୋଟ l plus r minus 1 into minus d। ତ ବର୍ତ୍ତମାନ ଦେଖ ଏଠି କଣ ଆସିବ, ଦେଖ ଏଠି a plus l, ତାମାନେ a plus l, a ପାଖକୁ ଆମର l ଟାକୁ ନେଇ ଆସିବା, a plus l ଏଇଟା ରଖିବା। ଏଠି ଆମେ ୟାକୁ ବନ୍ଧନୀ ଦେଇଦେଲେ ବି ଚଳିବ, ନଚେତ ଥାଉ ପାଖରେ ପାଖରେ ଥାଉ। ଏଠି କେତେ ଦେଖିବା ଦେଖ, ତ ଏଠି ଆମର କଣ ଏଇ ପଦଟା ସହିତ ଏଇ ପଦଟାର କାମ ଆସିବ, ତାହେଲେ r minus 1 into d ତା ସହିତ ଏଠି ଦେଖ ପ୍ଲସ୍ ରାଶିଟା ଯେତେବେଳେ ମାଇନସ୍ d ସାଙ୍ଗରେ ଗୁଣନ ହବ ତ କଣ ଆସିବ, ମାଇନସ୍ ହବ ତୁମର r minus 1 into ହେଲା d। ତ ଦେଖ ଏଠି r minus 1 into minus d ଯେହେତୁ ଅଛି ତାହେଲେ ଏଇ ରାଶିରେ ଯୋଉ ପ୍ଲସ୍ ରାଶି ସହିତ ମାଇନସ୍ ଗୁଣନ ହେଲେ ସେଟା ମାଇନସ୍ ହେଇଯିବ ଗୁଣ ନେଇକି। ତ ବର୍ତ୍ତମାନ ଦେଖ ଏଠି ଆମର a plus l ଏଇଟା ହିଁ ରହିବ ଆମର ପ୍ରଥମ ପଦ ଏବଂ ଶେଷ ପଦର ଯୋଗଫଳ ରହିବ। ତାହେଲେ ଏଠି ଦେଖ ଏଇ ପଦ ଏବଂ ଏଇ ପଦରେ d ଟା ଗୋଟେ କମନ ଚାଲିଯିବ, ତାହେଲେ d ଗୋଟେ କମନ ଗଲେ କଣ ଆସିବ ଦେଖ ଏଠି ଆମର ଆସିବ r minus 1, ଏଇଟା ମାଇନସ୍ ହବ କେତେ r minus 1। ତ ଏଇଟା କୁଟିଳ ବନ୍ଧନୀ ଭିତରେ ରଖିବା। ତ ପିଲାମାନେ ଏଟାକୁ ଆମେ ଲିଭେଇ ଦେବା, ଅଲରେଡି ଅବଶିଷ୍ଟାଂଶଟି ଯୋଡ଼ି ଦେବା ସେଠି। ତ ବର୍ତ୍ତମାନ ଦେଖ ସେଠି ଆମର ଏଇ ଅଂଶଟିକୁ ଆମେ ଏଠିକୁ ନେଇ ଆସିବା, a plus l plus ଏଠି ଯୋଉ d ରହିଲା, ତାପରେ ଦେଖ r minus 1, ରୁ ମାଇନସ୍ ହବ କ'ଣ? R minus 1। ସେଇଟା ଆମର କୁଟିଳ ବନ୍ଧନୀ ଭିତରେ ଅଛି। ତ d common ଗଲା ପରେ ଏଠି କୁଟିଳ ବନ୍ଧନୀ ଭିତରେ ଯୋଉ ଜିନିଷ ଗୁଡାକ ଅଛି, r minus 1 ରୁ ଏଇଟା ଯେତେବେଳେ ମାଇନସ୍ ହବ, ବନ୍ଧନୀଟା ଖୋଲିଦେଲେ ଚିହ୍ନ ବଦଳିଯିବ, ତାହେଲେ ମାଇନସ୍ r plus ହଉଛି 1। ତ ଦେଖ, ଏଇଠି ଆମର a plus l plus d into କେତେ ଆସିବ? ଦେଖ, plus r minus r cancel ହେଇଯିବ, ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ ହେଇକି 0 ଆସିଯିବ। ତାହେଲେ କ'ଣ ଆସିଲା? A plus l plus ହଉଛି କ'ଣ? ଏଠି d into 0 ରେ ପ୍ଲସ୍ 0 ଆସୁଛି, ତା ମାନେ ଆସିଲା କେତେ? A plus l। ତାହେଲେ a plus l ଆସିଲା ମାନେ କ'ଣ? ଏଟା ହଉଛି ଆମର ପ୍ରଥମ ପଦ ଧରିଥିଲୁ, ଆମର ଥିଲା ଯୋଉଟା ଲିଭେଇ ଦିଆହେଇଛି, ସମାନ ଏଠି ଲେଖିବା କ'ଣ? ପ୍ରଥମ ପଦ ଯୁକ୍ତ ହଉଛି ଶେଷ ପଦ। ମାନେ a plus l କହିଲେ କ'ଣ ବୁଝିବା ଆମେ? ପ୍ରଥମ ପଦ ଓ ଶେଷ ପଦର ସମଷ୍ଟି ସାଙ୍ଗରେ ସମାନ। ତାହେଲେ ଏଇଟା ଆମର ପ୍ରମାଣିତ ହେଇଗଲା, ପ୍ରମାଣିତ। ଏଇଟା ଆସିଲା ଆମର ଆନ୍ସର। ତ ପିଲାମାନେ, ନିଶ୍ଚିତ ଭାବରେ 24 ନମ୍ବର ପ୍ରଶ୍ନଟି ବୁଝିପାରିଥିବ। ତ ବର୍ତ୍ତମାନ ଆମେ 25 ନମ୍ବର ପ୍ରଶ୍ନ କରିବା। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ p ସଂଖ୍ୟକ ପଦର ସମଷ୍ଟି ହେଉଛି r ଏବଂ ପ୍ରଥମ q ସଂଖ୍ୟକ ପଦର ସମଷ୍ଟି ହେଉଛି s ଏବଂ ସାଧାରଣ ଅନ୍ତର d ହେଲେ ପ୍ରମାଣ କରିବା ପାଇଁ ହେବ r by p minus ହେଉଛି s by q equal to p minus q into d by 2। ତ ଏତିକି ଆମକୁ ପ୍ରମାଣ କରିବା ଅଛି। ତାହେଲେ ଦେଖ, ଏଠି ଆମେ ଲେଟ୍ କରିବା କ'ଣ? ଲେଟ୍ ଯୋଉ AP ର ବା ସମାନ୍ତର ପ୍ରଗତିର ପ୍ରଥମ ପଦ ଇକ୍ୱାଲ ଟୁ ଆମେ ଲେଖିବା କ'ଣ? ପ୍ରଥମ ପଦଟାକୁ a ଧରିବା ଏବଂ ସେଇ AP ର ସାଧାରଣ ଅନ୍ତରଟାକୁ ଆମେ ଧରିବା। ସାଧାରଣ ଅନ୍ତର ଆମର ଆସିବ d, d ଟା d ହିଁ ରଖିବା। ପ୍ରଥମ ପଦ a ଏବଂ ସେଇ a ର ମୂଲ୍ୟ a ହିଁ ରହିବ। ସାଧାରଣ ଅନ୍ତର d equal to ସେଇ d ହିଁ, ସେଟା ଆମର ସେଇ d ହିଁ ରଖିବା, ଏଟା ସାଧାରଣ ଅନ୍ତର। ତାହେଲେ କ'ଣ ହଉଛି? ପ୍ରଥମ p ସଂଖ୍ୟକ ପଦର ସମଷ୍ଟି। ତାହେଲେ ଆମର ପ୍ରଥମ p ସଂଖ୍ୟକ ପଦର ସମଷ୍ଟି, ସଂଖ୍ୟକ ପଦର ସମଷ୍ଟି ତା ମାନେ କ'ଣ? ଆମର SP କାଢିବା ଅଛି। ଦେଖ, ପ୍ରଥମ p ସଂଖ୍ୟକ ପଦର ସମଷ୍ଟି SP equal to ଦିଆ ହେଇଛି କେତେ? ଦେଖ, p ସଂଖ୍ୟକ ପଦର ସମଷ୍ଟି ହେଉଛି r, ତାହେଲେ SP equal to r। ତାହେଲେ SP ର ଭ୍ୟାଲୁ r ହେଲେ SP ରେ ଆମର ପ୍ରଥମ ପଦ a ଏବଂ ସାଧାରଣ ଅନ୍ତର d ନେଇକି SP ଅର୍ଥାତ୍ SN ସୂତ୍ର ପକେଇଲେ କ'ଣ ହବ? N by 2, n ହେଲା p, ତେଣୁ p by 2 into ହବ 2a, 2 into a ର ଭ୍ୟାଲୁ a, 2a plus ହଉଛି n, n ମାନେ ହବ କେତେ ନା p minus 1 into d, d ତ ଆମର d ଅଛି, ତ ଇକ୍ୱାଲ ଟୁ ହବ r। ତ ସମାନ ବର୍ତ୍ତମାନ କ'ଣ କରିବା ଦେଖ, ବର୍ତ୍ତମାନ ଏଇଟାକୁ ରଖିକି ବର୍ତ୍ତମାନ ଯଦି ଆମେ 2a plus p minus 1 into d କୁ ଏପଟେ ରଖିଦେବା, ତ ଏଇଟାକୁ ଯଦି ଆମେ ରଖିଦେବା ଏଠି, ଏଇଟା ଯାଇକି ତାକୁ କ'ଣ କରିବ? ସମାନ ହଉଛି r by r ଟାକୁ ବାଇ କରିବ କେତେ? P by 2। ତାହେଲେ p by 2, ତାହେଲେ r by ହେଲା p by 2 ସମାନ ଏଇଟା କ'ଣ ଆସିବ? R ଟାକୁ ଯେତେବେଳେ p by 2 ଦ୍ୱାରା ଆମେ ବାଇ କରୁଛୁ, ତାହେଲେ ସେଟା r into 2 by p ଆସିଯିବ। ତେଣୁ r into 2 by p ସମାନ ହଉଛି 2r by ହେଲା p। ତେଣୁ ଏଇଟା ଆମର 2a plus p minus 1 into d ର ଭ୍ୟାଲୁଟା ଇକ୍ୱାଲ ଟୁ ହେଇକି ଲାଷ୍ଟ ଏତିକି ବାହାରିଲା। ଏଇଟାକୁ ଆମେ ଇକ୍ୱେସନ 1 ଆମେ ଦେଇଦେବା। ତ ସେହିପରି ଆମେ କ'ଣ କାଢିବା? ତ ପ୍ରଥମ q ସଂଖ୍ୟକ ପଦ ଆମେ ଲେଖିବା। ସେହିପରି ପ୍ରଥମ q ସଂଖ୍ୟକ ପଦର ସମଷ୍ଟିଟା ଆମେ ଯଦି କାଢିବା, ତାହେଲେ ଆସିବ SQ equal to ସେଟା ଦିଆ ହେଇଛି କେତେ ଆମର S, SQ equal to S ହେଲେ ବର୍ତ୍ତମାନ SQ ର ସୂତ୍ରଟା ପକେଇବା, ଇକ୍ୱାଲ ଟୁ S ଲେଖିବା। ତ ଏଠି ହବ କ'ଣ ନା q by 2 into ହେଲା 2a, କହିଲେ 2 into a ର ଭ୍ୟାଲୁ a plus n କହିଲେ q, q minus ହଉଛି 1 into d, ଏତିକି ଇକ୍ୱାଲ ଟୁ ହବ s। ତ ସେଇଭଳି ଆମେ ଏଠି ମଧ୍ୟ 2a plus ହଉଛି q minus 1 into d equal to ଯେତେବେଳେ ଲେଖିବା s କୁ ଯେତେବେଳେ q by 2 ଦ୍ୱାରା ହରଣ ହବ, ତାହେଲେ ଏଇଟା ଉଲ୍ଟିକି ତା ସାଙ୍ଗରେ ଗୁଣନ ହେଲେ s into 2 by q, ଅର୍ଥାତ୍ 2s by ହେଲା q। Direct ଲେଖିଦେଲି, ଏଟା ଆମେ ବାହାର କଲୁ। ସେଇଭଳିଆ ତମେ ଜାଣିପାରିବ ଯେ ଏଇ ଜିନିଷଟାକୁ ରଖିଲେ r ଟାକୁ ଯେତେବେଳେ p by 2 ଦ୍ୱାରା ହରଣ କରିବି, r ଟାକୁ p by 2 ଦ୍ୱାରା ହରଣ କରିଲେ ଇଏ ଉଲ୍ଟିକି ଗୁଣନ ହେଲେ କ'ଣ r into 2 by p ଆସୁଛି, ତ ସେଟା 2r by p ଆସୁଛି। ତ ଏଇଟା ବି ସେମିତି ଆମେ ଲେଖିଦେବା, s ଟାକୁ ଯେତେବେଳେ 2a plus q minus 1 into d ର value s by q by 2 କଲେ, ତାହେଲେ s ସହିତ q by 2 ଟା ଉଲ୍ଟିଲେ 2 by q ଆସିବ, ତାହେଲେ 2s by q ଆସିବ। ତ ଏଇଟା ଆସିବ ଇକ୍ୱେସନ 2। ତେଣୁ ଇକ୍ୱେସନ 1 ଏବଂ ଇକ୍ୱେସନ 2 ରେ ଦେଖ, ଆମର ଏଠି 2a plus p minus 1 into d ର ଭ୍ୟାଲୁ କିଛି ରହିଛି, ଏଠି 2a plus q minus 1 into d ର ଭ୍ୟାଲୁ କିଛି ରହିଛି। ତାହେଲେ ଆମେ 2a 2a କୁ ଅଲରେଡି କ୍ୟାନସେଲ କରିବା ପାଇଁ ଆମର କ'ଣ ଆସିବ? ଏଠି ବ୍ରାକେଟ ନ ଦେଲେ ବି ହବ, ତ ଦେବାନି ଥାଉ। ତ ବର୍ତ୍ତମାନ ଏମିତି ଖୋଲା ରଖିଦେବା। ତ ଅପସାରଣ ପ୍ରଣାଳୀରେ ଯୋଉ ଶିଖିଛୁ ଆମେ, ତ ସେଇଭଳିଆ ଇକ୍ୱେସନ 1 ଏବଂ 2 କୁ କ'ଣ କରିବା? ବିୟୋଗ କରିଦେବା। ତାହେଲେ 1 ରୁ ଯେହେତୁ 2a 2a balance ଅଛି, 2 ରୁ 1 ରୁ 2 କୁ ବିୟୋଗ କଲେ କ'ଣ ଆସିବ ଦେଖିବା। ତ 1 ଟାରେ ଅଛି ଆମର 2a plus ହଉଛି p minus 1 into d equal to ଆସିବ କେତେ ନା 2r by ହେଲା p। ତ 2 ଟାରେ କେତେ ଅଛି ଦେଖ, 2a plus ଆମର q minus 1 into ହେଲା d equal to ଆସିବ କେତେ ଦେଖ, 2s by q, 2s by q। ତ ବର୍ତ୍ତମାନ ଏମାନଙ୍କର ଆମର ବିୟୋଗ ହବ। ତ ବିୟୋଗ କଲେ କ'ଣ ହବ? ତଳ ଧାଡ଼ିର ଚିହ୍ନ ବଦଳିବ। ତ ଏଇଟା ଦେଖ କ୍ୟାନସେଲ ହେଇଗଲା, ଏଇଟା କ୍ୟାନସେଲ ହେଇଗଲା। ଏଠି ରହିବ କେତେ ଦେଖ, p minus 1 into d ରୁ ଆମର ମାଇନସ୍ ହବ, କ'ଣ ମାଇନସ୍ ହବ? Q minus 1 into d equal to ଏଠି ଆସିବ ଦେଖ ଆମର କେତେ ଆସିବ। ତ ପିଲାମାନେ, ଏଠି ଟିକେ ବଙ୍କା ହେଇଗଲା, କୁଳଉ ନାହିଁ। ତ ଦେଖ ଏଠି, ତ ଏଇଟା ଲିଭେଇ ଦେବା, ଆଉ ଥରେ ଲେଖିବା। ତ ଚାଲ ତାହେଲେ ପିଲାମାନେ, ଆମେ ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ବିୟୋଗ କରିବା। ଇକ୍ୱେସନ 1 ଟା ଅଛି ଦେଖ, ଆମର ଆସିଲା 2a plus ହଉଛି p minus ହଉଛି 1 ଇନଟୁ ଆସିଲା d equal to ଆସିଲା 2r by ହେଲା p। ତ ଏଇଟା ହେଲା ଇକ୍ୱେସନ 1। ଇକ୍ୱେସନ 2 ଟା ଅଛି ଦେଖ ଆମର 2a plus q minus ହଉଛି 1 ଇନଟୁ ହେଲା d equal to ଆସିବ କେତେ ଦେଖ, 2s by ହେଲା q। ତାହେଲେ ଏଠି ଆସିବ 2s by q। ତ ବର୍ତ୍ତମାନ ଏଟାକୁ ବିୟୋଗ କଲେ କ'ଣ ହବ? ତଳ ଧାଡ଼ିର ଚିହ୍ନ ବଦଳିବ, ଇଏ ପ୍ଲସଟା ମାଇନସ୍, ଇଏ ବି ପ୍ଲସଟା ମାଇନସ୍ ହବ, ଇଏ ପ୍ଲସଟା ମାଇନସ୍ ହବ। ତ ଦେଖ ଏଇଟା କ୍ୟାନସେଲ ହେଇଗଲା। ତ ଏଠି ଆସିବ କେତେ ଦେଖ, p minus 1 d minus ହଉଛି q minus 1 d। ତ ଏଠି ଆସିବ କ'ଣ ଦେଖ, 2r by p minus 2s by q। ତ ଏତିକି ଆସିଲା। ତ ପିଲାମାନେ, ଏଗୁଡ଼ାକ ଅଲରେଡି ଉପର ଗୁଡ଼ାକ ମୁଁ ଲିଭେଇ ଦଉଛି। ତ ଦେଖ, ଏଇଟାକୁ ଆମେ ସରଳ କଲେ କ'ଣ ଆସିବ ଦେଖ। ଏଠି ଦେଖ d d already common ଯିବ। ତ d common ଚାଲିଗଲା ପରେ କ'ଣ ଆସିବ ଦେଖ, p minus 1 ରୁ ଏଇଟା ବିୟୋଗ ହେଲା ଏଇଟା। ତ ଏଇଥିରୁ ଏଇଟା ଯେତେବେଳେ ବିୟୋଗ ହବ, ତ ବନ୍ଧନୀ ଖୋଲିଲେ କ'ଣ ମାଇନସ୍ q plus 1। ତ ମାଇନସ୍ q plus 1 direct ଲେଖିଦେଲି। ଦେଖ, q ଟା କମନ ଗଲା ପରେ ଏଇଥିରୁ ଏଇଟା ବିୟୋଗ ହବ, ତାହେଲେ p minus 1 ରୁ ବିୟୋଗ ହବ କେତେ? Q minus 1 ଯୋଉ ବନ୍ଧନୀ ଭିତରେ ଅଛି ସେଟା ମାଇନସ୍ ହେଲେ କ'ଣ ହବ? P minus 1 ସାଙ୍ଗରେ ଯେତେବେଳେ ଏଇଟା ମାଇନସ୍ ହବ, ତ ମାଇନସ୍ q plus 1 ଆସିବ। ତ d ଟା କମନ ଯାଇଛି, ଇକ୍ୱାଲ ଟୁ ଦେଖ ଏଥିରେ ଦେଖ 2r 2s ଅଛି, ତ 2 ଗୋଟେ ବାହାରକୁ ପଳେଇ ଆସିବ, 2 ଗୋଟେ ବାହାରକୁ କମନ ଆସିବ। ଏଟା ରହିବ r by p, r by p minus ହବ କେତେ ଦେଖ, s by q। ତ s by q। ତ ଆମର ଦରକାର କ'ଣ? R by p minus ହଉଛି s by q। ତ ଏଇ 2 ଟା ଏପଟକୁ ଆସିଲେ କ'ଣ ଆସିବ ଦେଖିବା, ଆଗ କାମ କରିଦବା। ଦେଖ, d into କେତେ ହବ ଦେଖ, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଗଲା, ଏଠି ହେଲା p minus ହଉଛି q। ତ p minus q, d into p minus q। ଦେଖ, p minus q into d by 2 ଯୋଉ ହବ, ଏଇ 2 ଟା ଏପଟକୁ ପଳେଇ ଆସିଲେ କ'ଣ ଆସିବ ଦେଖ, ଆମର ଆସିଯିବ। ତେଣୁ ଆମେ ଏଇଟାକୁ ସରଳ କଲା ପରେ ଯାହା ଆସିଲା, 2 ଇଣ୍ଟୁ ହେଲା r by p minus ହଉଛି s by q, already ଲେଖିଦେବା। ବର୍ତ୍ତମାନ ଆମର ଆସିବ କ'ଣ? ଏଇ 2 ଟା ଏପଟ ଆସିଲେ କ'ଣ ହବ? D by 2 ହେଇଯିବ, ଇଣ୍ଟୁ ରହିଛି ତାର କେତେ ନା p minus q equal to ଆସିବ କେତେ ନା r by p minus ହଉଛି s by q। ତ ଏଇଟା ଦେଖ, ତ ଏଇଟା ଯୋଉ ଆମର ଲେଫ୍ଟ ସାଇଡ ର ଜିନିଷଟା ରାଇଟ ସାଇଡ ରେ ବାହାରିଛି, ରାଇଟ ସାଇଡ ର ଜିନିଷଟା ଅଲରେଡି ଲେଫ୍ଟ ସାଇଡ ରେ ବାହାରିଛି। ତ ଆମେ ତାକୁ ସଜେଇ ଦବା। ତାହେଲେ ବର୍ତ୍ତମାନ ଏଇ ଜିନିଷଟାକୁ ଏପଟେ ନେଇ ଆସିବା। ତ r by p minus ହଉଛି s by q equal to ହବ କେତେ ନା p minus q into d by 2। ତ d by 2 into p minus q ଲେଖିବା, ଯାହା ଆମର ଏଠି p minus q, p minus q into d by 2 ମାନେ କ'ଣ?
ଏଇଟାକୁ ସମୁଦାୟଟାକୁ ନେଇ ଆସିଲି, ତ ଏଇଟାକୁ ଡାହାଣକୁ ଦେବି। ତ ସେଥିରେ ଆମର ପ୍ରମାଣ ଅଛି p minus q into d by 2। ତ d by 2 into p minus q ଯାହା, ଆମର p minus q into d by 2 ତାହା। ତେଣୁ ଏଇଠି ଆମର ପ୍ରମାଣିତ ହେଇଗଲା। ତ ପିଲାମାନେ, ମୁଁ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରୁଛି ନିଶ୍ଚିତ ଭାବେ ଏ ଭିଡ଼ିଓଟି ତୁମର କିଛି ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର ଏବଂ କମେଣ୍ଟ ପାଇଁ ମଧ୍ୟ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟି ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଯେଉଁ ଆଗକୁ ଆସିବାର ଅଛି, ସେଗୁଡ଼ାକ ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ରହୁଛି,